ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଜାଣିଥିବେ, ଏବେ ତ ପୁରା ଲଘୁଚାପ ହେଇଛି ଆଉ ବର୍ଷା ପ୍ରାୟ ସବୁଆଡ଼େ ହେଉଛି। ତ ଆଜି ସକାଳେ ପ୍ରାୟ ଟିକେ ଘଣ୍ଟେ 2 ଘଣ୍ଟା ଖରା କରିଥିଲା। ତାପରେ ଆମେ ଭାବିଲୁ କି ବର୍ଷା ହେବନି, କିନ୍ତୁ ତାପରେ ଯେଉଁ ବର୍ଷା, ବାବାରେ, ପୁରା ବର୍ଷା କାଚି ଦେଇଯାଉଛି। ବର୍ଷା ହେଲେ ମାନେ ମୋତେ ବହୁତ ଭଲ ଲାଗେ। ଆଉ ଆମର ଜଣେ ମୟୂର ଅଛି, ମାନେ ସାନ ଭାଇ ବାବୁନି, ସେ ବର୍ଷା ହେଲା ମାନେ ଯାଇ ଛିଡ଼ା ହେଇକି ଦେଖିବ ବର୍ଷା ଆଉ ନାଚିବ। ଓଦା ହେଇ ତ ନାଚିପାରିବନି, କିନ୍ତୁ ମାନେ ଦୂର ଠିଆ ହେଇକି ଦେଖିବ ଆଉ ନାଚିବ। କିନ୍ତୁ ମାନେ ତା ଇଚ୍ଛା ଥାଏ ଯେ ସେ ବର୍ଷା ପାଣି ମାନେ ହାତ ମାରିବ, କିନ୍ତୁ ଥଣ୍ଡା ହେବ, ତାକୁ ମାନେ ଛଡ଼ାଯାଏନି ବର୍ଷା ପାଣିକୁ ହାତ ମାରିବା ପାଇଁ। କିନ୍ତୁ ମୋତେ ବହୁତ ଭଲ ଲାଗେ ବର୍ଷା ହେଲେ। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ଚାଷ କାମ ମାନେ ଚାଲିଛି, ତ ବେଶୀ ବର୍ଷା ହେଲେ ବନ୍ୟା ହେଇଯିବ ଆଉ ଚାଷ ସବୁ ନଷ୍ଟ ହେଇଯିବ। ତ ଏତେ ବର୍ଷା ବି ଦରକାର ନାହିଁ, ବିଲରେ ବହୁତ ପାଣି ଅଛି, ତ ଏତେ ବର୍ଷା ବି ଦରକାର ନାହିଁ, କିନ୍ତୁ ବର୍ଷା ହେଉଛି। ଆଉ ସାନ ଭାଇ ବାବୁନି ତ ବାହାରକୁ ଯାଇପାରିବନି, ଆଉ ଛତା ଧରିକି ମାନେ ଟାଣୁଛି ଯେ ଛତା ନେଇକି ମୁଁ ଯିବି ବାହାରକୁ, କିନ୍ତୁ ବାହାରକୁ ଯାଇପାରୁନି, ସେ ଭିତରେ ଅଛି, ବର୍ଷାକୁ ଦେଖୁଛି। ନା, ଝୁପ୍ ଝୁପ୍ ଯୋଉ ପକେଇଲା, ଏ ବର୍ଷା ଛାଡ଼ିବନି, ଆଉ ଫୁଟକାଣି ହେଉଛି। ବହୁତ ସମୟ ବହୁତ ମାନେ ବହୁତ ବର୍ଷା ହେଲା, ଆଉ ଏତେ ମାନେ ବର୍ଷା ହେଲା ଯେ ମାନେ ଲାଗୁଛି ଏମିତି ବର୍ଷା ଯଦି ଆଉ 2-3 ଘଣ୍ଟା ହେବ, ପୁଣି ବନ୍ୟା ଆସିଯିବ। ତ ଯାହା ହଉ, ବର୍ଷା ଟିକେ ଛାଡ଼ିଗଲା, ଫାଙ୍କା ହେଲା। ଫାଙ୍କା ହେଲା ପରେ ଆମେ ଗୋଟେ ଜାଗାକୁ ଆମର ଯିବାର ଥିଲା, ଆଉ ଆମେ କେଉଁଠିକି ଯାଉଛୁ ସେଇଟା ତ ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁନି। ଆଉ ମୋତେ ନ ନେଇ ପଳେଇଯିବେ କୁଆଡ଼େ, ସେଥିପାଇଁ ମୁଁ କହିଲି ନା, ମୁଁ ଯିବି। ବାବା କହିଲେ ହଉ ଆସ। ତ ମୋତେ ମାନେ ମୁଁ ଯିବାର ନଥିଲା, କିନ୍ତୁ ପୁଣି ଗଲି ତାଙ୍କ ସହିତ। ଆଉ ରାସ୍ତାରେ ମାନେ କିଛି ବାଟ ଯାଇଛି, ପୁଣି ବର୍ଷା ଆରମ୍ଭ ହେଇଗଲା, କିନ୍ତୁ ଏତେ ଜୋର ବର୍ଷା ହେଇନଥିଲା, ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ବାବା କହିଲେ କି ଯାହା ହଉ, ଟିକେ ଫାଙ୍କା ଦେଇଥିଲା, ଆମେ ପଳେଇ ଆସିଥିଲୁ, ନହେଲେ ଜମାରୁ ଆସିପାରିନଥାନ୍ତୁ। ଆଉ ବାଟରେ ବର୍ଷା ଆଉ କେତେ ବା ବର୍ଷା ହେବ। ଯାହା ହଉ, ବାଟରେ କିଛି ସମୟ ବର୍ଷା ପୁଣି ହେଲା। ଆଉ ଆମେ ଯେତେବେଳେ ପହଞ୍ଚିଗଲୁ ତାଙ୍କ ଘରେ, ସେତେବେଳେ ପୁରା ବର୍ଷା ଛାଡ଼ିଯାଇଥିଲା। ତ ବାଟରେ ଗଲାବେଳେ ବହୁତ ବହୁତ ମାନେ ବହୁତ ସୁନ୍ଦର ଦୃଶ୍ୟ ଦେଖିଲେ ଆମେ, ଆଉ ବହୁତ ଚିହ୍ନା ଲୋକଙ୍କ ସହିତ ବି ଦେଖା ହେଲା, ଆଉ ତାଙ୍କ ସହିତ କଥା ବି ହେଲୁ। ବାବା କଥା ହେଲେ, ମୁଁ ବି ଚିହ୍ନିଛି, କିନ୍ତୁ ମୁଁ ବେଶୀ କଥା ହେଇନାହିଁ, ବାବା କଥା ହେଲେ। ବର୍ଷା ବି ପକାଉଛି, ତ ବାହାରକୁ ବାହାରି ହେବନି। ତ ମାର୍କେଟ ମାନେ ଗଲାବେଳେ ମାନେ ବାଟରେ ମାର୍କେଟ ପଡ଼ିଲା, ଆଉ ମାର୍କେଟରୁ ଆମେ କିଛି ଜିନିଷ କିଣିଲୁ, ମିଠା କିଣିଲୁ, ଫଳ କିଣିଲୁ, ଆଉ ଚକୋଲେଟ୍ ବି କିଣିଲୁ। କିଣିକୁଣା ସାରି ପୁଣି ଚାଲିଲୁ। ତ ମୁଁ ଆପଣଙ୍କୁ କହିଦିଏ ଯେ ଆମେ କେଉଁଠିକୁ ଯାଉଛୁ। ତ କାହିଁକି ମୁଁ ଭିଡ଼ିଓଟି ଶେଷରେ କାହିଁକି କହିବି, ଏବେଠୁ କହିଦିଏ। ତ ଆଜି ଆମେ ମାମୁଁ ଘରକୁ ଯାଉଛୁ, ଆଉ ବାବାଙ୍କ ମାମୁଁ ଘର, ଯେଉଁଠିକି ଯିବା ପାଇଁ ମାନେ ଆମକୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ଜେଜେମା ବାହାରନ୍ତି କି ବାବା ବାହାରନ୍ତି, ଆମେ ବି ତାଙ୍କ ସହିତ ବାହାରୁ ଆସିବା ପାଇଁ, ବୁଲିବା ପାଇଁ। ଆଉ ଅଜା ଆଈଙ୍କୁ ବହୁତ ଭଲ ପାଉ, ଅଜା ଆଈ ବି ଆମକୁ ବହୁତ ଭଲ ପାଆନ୍ତି, ଆଉ ଖୋଜନ୍ତି ବି କି ଆମେ କାହିଁକି ଆସିନୁ। ମାମୁଁ ଘର ତ ପୁରା ଗାଁ ପରିବେଶ, ତ ଗାଁ ପରିବେଶ କାହାକୁ ବା ମାନେ ଭଲ ନ ଲାଗେ। ତ ଏବେ ଯେଉଁ ବର୍ଷା ହେଉଛି, ତ ସେଠି ମାନେ ମାମୁଁ ଘର ପାଖରେ ଗୋଟେ ବଡ଼ ନଈ ଅଛି, ଆଉ ନଈରେ ପାଣି ପୁରା ଭର୍ତ୍ତି, ମାନେ ନଈ ବଢ଼ି କହିଲେ ଚଳେ। ଆଉ କିଛି ଦିନ ପୂର୍ବରୁ ଯେଉଁ ଆସିଥିଲୁ, ଏଠି କାମ ଚାଲିଥିଲା, ଆଉ କାମ ପୁରା ସରିନି। ତ ସେଠି କାମ ଚାଲିଛି, ମାନେ ରୋଡ଼ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ବନା ହେଉଛି। ତ ଆମେ କିଛି ବାଟ ଗଲା ପରେ ମାମୁଁ ଘର ନଈ ପାର ହେଲୁ, ଆଉ ନଈରେ ଦେଖନ୍ତୁ କେତେ ପାଣି। ମାନେ ଏବେ ବର୍ଷା ପାଇଁ ନୁହେଁ, ଖରାଦିନେ ଏତେ ପାଣି ନଥାଏ, ଏବେ ଯେଉଁ ବର୍ଷା ଦିନେ ଏତେ ଫୁଲ୍ ବି ନଥାଏ, କିନ୍ତୁ ଏବେ ଯେଉଁ ବନ୍ୟା ହେଇଛି ସେଥିପାଇଁ ପୁରା ପାଣି ଭର୍ତ୍ତି, ମାନେ ନଈ ଉଛୁଳିକି ପୁରା ନଈ କୂଳ ଖାଇଛି ପୁରା। ସାନ ଭାଇ ବାବୁନି, ସେ ଭାରି ମାନେ ଗାଡ଼ିର ହର୍ଣ୍ଣ ଯେମିତି ଦିଅନ୍ତିନି, ସେ ସେମିତି ତାର ସାଉଣ୍ଡ କରୁଛି। ମୁଁ କହିଲି ଯାହା ହଉ, ଗାଡ଼ିରେ ଆଉ ହର୍ଣ୍ଣ ଦେବା ପାଇଁ ପଡ଼ିବନି, ତୁ ତ ଏମିତି ଯେଉଁ ପାଟିରେ କହୁଛୁ, ସେଇଟା ପୁରା ହର୍ଣ୍ଣ ଭଳିଆ ହେଉଛି, ଆଉ ଲୋକ ସବୁ ସାଇଡ଼୍ ହେଇଯିବେ ରାସ୍ତା କଡ଼ରୁ। ଆଉ ତ ସେଠି ନଈ ପାଖରେ କିଛି ସମୟ ଛିଡ଼ା ହେଇକି ଦେଖିଲୁ ଯେ ନଈ ପୁରା ଫୁଲ୍ ଅଛି, ଆଉ ମାଛ ବି ଧରା ଚାଲିଥିଲା। ସେ ଦୂରରୁ ଦେଖାଯାଉଥିଲା, କିନ୍ତୁ ଏତେ ବାଟ ଆଉ ମାନେ ଯାଇପାରିନଥିଲୁ ଆମେ, ସେଠି ବହୁତ କାଦୁଅ ଆଉ ପାଣି।
ସେଇ ନଈ ପାଖରୁ ଆମେ ବୁଲାବୁଲି କରି ପଳେଇ ଆସିଥିଲୁ। ଆଉ ଆମର ସେଠି ଜଣେ ପୁରୁଣା ଲୋକ ଦେଖା ହେଇଥିଲେ, ତ ତାଙ୍କ ସହିତ ଜେଜେମା ବହୁତ କଥା ହେଲେ। ଆଉ ସେ ଜେଜେମାକୁ ପାନ ବି ଦେଲେ, କାହିଁକିନା ଚିହ୍ନା ଲୋକ, ତାଙ୍କ ବାପଘର ଗାଁ ଲୋକ, ତ ସେଥିପାଇଁ ଆଉ ସେ ଯେଉଁ କଥା ହେଉଥିଲେ, ତ ପାନ ସେ ବି ଖାଆନ୍ତି ଆଉ ଆଣିଥିଲେ ସାଙ୍ଗରେ ପାନ, ଆଉ ଜେଜେମାକୁ ପାନ ଦେଲେ। ଜେଜେମା କହିଲେ କି ମୁଁ ତ ପାନ ଖାଏନି, ତ ପାନ କ'ଣ କରିବି? ସେ କହିଲେ ହଉ, ମୁଁ ଜାଣିନି ତ ସେଥିପାଇଁ ଦେଇଦେଇଥିଲି। ତ ସେ ତାଙ୍କ ପାନ ପୁଣି ତାଙ୍କୁ ଜେଜେମା ଫେରାଇ ଦେଲେ। ତ ତାଙ୍କୁ ପଚାରିଥିଲୁ ଯେ ପାଣି କେତେ ବାଟ ଆସିଥିଲା, କ'ଣ ହେଇଥିଲା। ସେ କହୁଥିଲେ କି ପାଣି ବାବା ମାନେ ପାଣି ଏଠି ପୁରା ଫୁଲ୍ ହେଇ ରାସ୍ତା ପୁରା ଫୁଲ୍ ହେଇଯାଇଥିଲା, ଆଉ ଘରେ ବି ପାଣି ପଶିଯାଇଥିଲା। ତ ଆମେ ରାତିରେ ମାନେ ବଡ଼ ହଇରାଣ ହେଇଛୁ। ମାନେ ଯେତିକି ଗାଈ ଗୋରୁ ଆମେ ସବୁ ଆଣିକି ରାସ୍ତା ପାଖରେ ବାନ୍ଧିଥିଲୁ। ଗୋଟେ ଦିନ ପରେ ଯେବେ ମାନେ ବନ୍ୟା ପାଣି ଛାଡ଼ିଲା, ତାପରେ ଆମେ ସବୁ ମାନେ ଗୋଟେ ଦିନ ଉପାସ ବି ଥିଲେ ସେମାନେ, ମାନେ କିଛି ଖାଇନଥିଲେ, ମାନେ ବହୁତ କଷ୍ଟରେ ଥିଲେ ସେମାନେ। ଏବେ ପାଣି କିନ୍ତୁ ପୁରା ଛାଡ଼ି ଯାଇଛି ଆଉ ପାଣି ଏତେ ବି ନାହିଁ। କିନ୍ତୁ ତଥାପି ଡର ଅଛି ଯେ ପୁଣି କେତେବେଳେ ମାନେ ପାଣି ଏମିତି ଆସିଯିବ। ତ ସେଠି ଆମେ ପୁଣି ବୁଲାବୁଲି କରି ମାମୁଁ ଘରକୁ ପଳେଇ ଆସିଲୁ। ଆଉ କାହିଁକିନା ଆମେ ଘରକୁ ତ ଫେରିବୁ ବହୁତ ଶୀଘ୍ର, ତ ମାମୁଁ ଘରେ କିଛି ସମୟ ଦେଖା କରି ତାପରେ ପଳେଇଯିବୁ। ମାମୁଁ ଘରୁ ଆସିଲୁ, ଆସିଲା ବେଳକୁ ମାମୁଁ ଘରେ ପୂଜା ସରିଯାଇଥିଲା। ଆଉ କହିବାକୁ ଭୁଲିଯାଇଥିଲି, ଆଜି ମାମୁଁ ଘରେ ପୂଜା ଥିଲା ଆଉ ଅଜାଙ୍କର ଶ୍ରାଦ୍ଧ ଥିଲା। ତ ନନା ଆସି ତାଙ୍କ ମାନେ ଶ୍ରାଦ୍ଧ କାମ ସାରି ପଳେଇଥିଲେ। ଆମେ ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। କ'ଣ କରିବୁ, ବର୍ଷା ହେଉଥିଲା ନା, ନହେଲେ ଆମେ ବହୁତ ଶୀଘ୍ର ବି ଆସିଥାନ୍ତୁ। ବର୍ଷା ଛାଡ଼ିଲା ପରେ ଆସିଲୁ। ପୁଣି ଆସିଲା ବାଟରେ ମାନେ ନଈ ପାଖରେ କିଛି ସମୟ ରହିଗଲୁ। ତ ତାପରେ ମାମୁଁ ଘରେ ଦେଖନ୍ତୁ, ମାମୁଁ ପୁଅ କେତେ ସୁନ୍ଦର ସବୁ ଡ୍ରଇଂସ୍ ବନେଇଛନ୍ତି। ଆଉ ମୋତେ ଦେଖି ଇଚ୍ଛା ହେଉଥିଲା ମାନେ ନେଇ ଆସିବି, କିନ୍ତୁ ସେ ବହୁତ ସୁନ୍ଦର, ମାନେ ସାନ ଛୁଆ ନା, ସେ ବନେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୁଁ କହିଲି ମୋତେ ଶିଖେଇଦେବ? ସେ କହିଲେ ହଁ ହଁ, ମୁଁ ତୁମକୁ ଶିଖେଇଦେବି। ଏ ଦୁଇଟା ନୁହେଁ, ଆହୁରି ବହୁତ ସାରା ଡ୍ରଇଂ ଅଛି, ମୁଁ ତୁମକୁ ସବୁ ମାନେ ଦେଖାଉଛି। ତ ସାନ ଭାଇ ଆଉ ମୋତେ ସବୁ ଦେଖେଇଲେ, ଆଉ ସବୁ ଜଗନ୍ନାଥଙ୍କର ମାନେ ସେ ସବୁ ଚିତ୍ର ବନେଇଛନ୍ତି। ଆଉ ଦେଖି ମୁଁ ପ୍ରଣାମ କଲି। ଏତେ ମାନେ ଛୋଟ, ମାନେ ଏତେ କମ୍ ବୟସ ଆଉ କେତେ ସୁନ୍ଦର ସୁନ୍ଦର ସେ ସବୁ ଡ୍ରଇଂ ବନେଇଛି, ଆଉ ତା'ର ବହିପତ୍ର ସବୁ ଭଲସେ ପୁରା ସଜାଇ ରଖିଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ତ ବହି ବେଳେବେଳେ ମାନେ ଏପଟ ସେପଟ କରି ରଖିଦିଏ, କିନ୍ତୁ ସେ ଏତେ ସୁନ୍ଦର ସଜେଇକି ରଖିଛି ଆଉ ଦେଖି ମୋତେ ବହୁତ ମାନେ ଭଲ ଲାଗିଲା। ଆଉ ମୁଁ କହିଲି ନା, ମୁଁ ବି ଏମିତି ସଜାଡ଼ିକି ରଖିବି। ଆଉ ସାନ ଭାଇକି ବି କହିଲି, ଦେଖ କେମିତି ସେ ବହିପତ୍ର ସବୁ ସଜାଡ଼ିକି ରଖିଛି, ଆଉ ତୁ ସବୁଦିନ ଏମିତି ପଢ଼ା ସରିଲା ପରେ ବହିପତ୍ର ସଜାଡ଼ିକି ରଖିବୁ। ତ ତାପରେ ଆମେ ଟିକେ ତାଙ୍କ ବାଡ଼ିକୁ ବୁଲିବା ପାଇଁ ଗଲୁ। କ'ଣ ସବୁ ଗଛପତ୍ର ଲଗାହେଇଛି ଦେଖିବା ପାଇଁ ଆମେ ଗଲୁ।
କମଳା ନୁହେଁ, ଏଟା ଲେମ୍ବୁ। ମା ଜୟ କହୁଛି ଏଟା କମଳା। ଚପଲଟା ମା ଡେରି ରଖତେ ହବନି। ଧକ୍କା ମାରିକି ଆମେ।
କୋଉଠି ଥିଲା ତ କାଶ୍ମୀର ଯାଇଛି।
ହଁ, କାଶ୍ମୀର ଯାଇଥିଲି।
କେବେ ଆଇଲୁ କି ଯାଇନି?
ରାତିରେ ଅଛି, ସକାଳୁ ପଳେଇବି।
ସନ୍ଧ୍ୟା ଯାଇଲୁ? କାଲି ପଳେଇଲୁ?
ପଳେଇନି।
ହଁ, ଏଇ ପଇସା ପଇସା ମାନେ ପଣସ ପଣସ।
ଏ ଆମେ ଯେରକମ ଟ୍ରେନରେ ଯାଇଥିଲେ ସେଇରକମ ଚାଲ ଚାଲ ବୁଲିବା। ମୁଁ ଯାଇକି ବୁଲି ଆଇଛି।
ହଁ, କାଇଁ?
ଏ ସେ ଭୋଟ ଥିଲା ବୋଲି ଚାଲିଲି।
ମୁଁ ବି ଯାଇଥିଲି ଯେ ମୋର ମନେ ଅଛି।
ହୁଁ।
ବହୁତ ଜାଗା ଦେଖିବାର ଅଛି।
ବୃନ୍ଦାବନ ଫୃନ୍ଦାବନ ସବୁ।
ଏବେ
ଭାଇ ଯାଇଥିଲା।
ମୋ ଭାଇ ଛୁଆ ଯାଇଥିଲେ।
ଏ ବାଟରୁ ପଳେଇଲେ ନା।
ବାଇନି ବାଟ ପଳେଇଲା।
ବୃନ୍ଦାବନ ଏକା ଯାଇଥିଲେ।
ଭୁଲି ଯାଇଛୁ ନା ଭାଇ?
ବାଟରୁ ପଳେଇଲା, ମୁଁ ମନେ ରଖିନି।
ଗୟା ମା ପାଖରୁ ଫେରି।
କାଶ୍ମୀର ଯାଇଥିଲି।
ହଁ।
ମୁଁ ପଳେଇଥିଲି ନା ସ୍କୁଲ ପଳେଇଥିଲି ସେ କରିକି ବୁଝିଲୁ ନା?
ସିଏ ଯାଇଥିଲା, ଏତେ ଜାଣିନି, କାନି ଟାଣିଲା, ଜ୍ୱର ହେଲା, ଇଏ ହେଲା, ସିଏ ପରେ ଯାଇଥିଲା।
ହଁ, ଏଇ 4-5 ବର୍ଷ ତଳେ, 4 ବର୍ଷ।
ଆମେ ମୁଁ ଯାଇଥିଲି ନା ପୂର୍ଣ୍ଣ ଶେଷ। ହଁ ନା?
ସେ ଉଛୁଣି ବହୁତ ପରିବର୍ତ୍ତନ।
ପରିବର୍ତ୍ତନ ହେଇଗଲା।
ଆମେ ଏଇ ବାଟେ କି ଶଙ୍ଖ ଥିଲା ଆଜ୍ଞା, ଆମ ବାଡ଼ି ପରେ ଶଙ୍ଖ ଥିଲା, ଆମ ଘର ଦିକୁ ଆସୁଥିଲେ।
ବହୁତ ପରିବର୍ତ୍ତନ।
ସେଥି ହେଲେ ନା ମୁଁ ଲେଖା ମୋର ମନେ ନାହିଁ ଚିଲ୍ଡ।
ଲାଗି ଆସିବ।
ଆଗେ ଦେଖିକି ଯିବିନି।
ପାନ ଗଛ। ଲେମ୍ବୁ ଛୋଟ ଛୋଟ, ବଡ଼ ବଡ଼ ବି ହେମ ସେଇଠି ହେଇଛି। କେତେ ମୋ ଗା ପରେ ନା।
ଯା ଗୋଟେ ତୁ ମୁଣ୍ଡ ବାଜିବ।
ଆଇଁଷ ଆଇଁଷ ମା ବାସୁଛି ନା। ସରିଲା।
ତ ତାପରେ ଯାଇଥିଲୁ ମାନେ ବାଡ଼ିକୁ ଆଉ ଥରେ ପୁଣି ଦେଖିବା ପାଇଁ, କାହିଁକିନା ବାଡ଼ିରେ ଲଗା ହେଇଛି ଲଳିତା ଗଛ। ଆଉ ଲଳିତା ଗଛ କ'ଣ ମୁଁ ଜାଣିନି, ମାନେ ଶୁଣିଛି କିନ୍ତୁ ଦେଖିନି କେବେ, ମାନେ ଲଳିତା ଗଛ କ'ଣ। ତ ବାବାଙ୍କ ସହିତ ପୁଣି ଗଲି ବାଡ଼ିକୁ ଦେଖିବା ପାଇଁ ଲଳିତା ଗଛ। ଆଉ ଗଛଟା ଛୋଟ ଛୋଟ ହେଇଥିଲା। କହିଲେ କି ଏବେ ଛୋଟ ହେଇଛି, ଆଉ ମାସେ କି 2 ମାସ ପରେ ପୁରା ବହୁତ ଲମ୍ବା ହେଇଯିବ। ଆଉ ଏଇଟା ଲଳିତା ଗଛ, କିନ୍ତୁ ଆର ଗଛଟା ମାନେ ଯେତେବେଳେ ବହୁତ ବଡ଼ ହେଇଯିବ, ଏଥିରୁ ମାନେ ତା'ର ଝୋଟ ବାହାରେ। ଆଉ ତା'ର ଯେଉଁ ଗଛଟା, ସେଇଟାକୁ ଆମେ କପା ମାନେ କହିଥାଉ। କପା ମାନେ ଏଇ ଯେଉଁ କପା ତୁଳା ନୁହଁ, ଏଇ ଯେଉଁ କପା କାଠି, ମାନେ ଏଇ ଯେଉଁ ଆମର ଯେଉଁ କାଳୀ ପୂଜାରେ ପୟା ଶ୍ରାଦ୍ଧ ଯେଉଁ ହୁଏ, ସେଇଥିରେ ମାନେ ପୂଜାରେ ଲାଗେ। ତ ମୁଁ କହିଲି ହଉ, ଆଉ ଟିକେ ବଡ଼ ହେଇଗଲେ ପୁଣି ମାମୁଁ ଘରକୁ ଆସିବା ଆଉ କପା କାଠି ନେଇକି ଯିବା। ଆଉ ପିତୃପୁରୁଷକୁ ମାନେ ଯେଉଁ କାଳୀ ପୂଜାରେ ପିଣ୍ଡ ଦିଆଯାଏ, ସେଇଠି ଆମେ ସେ ପୂଜାରେ ଲଗେଇବା। ବାବା କହିଲେ ହଉ ଚାଲ ଶୀଘ୍ର ଶୀଘ୍ର। ହାତ ତାର ସିନ୍ଦୁକ ଭିତରେ ଅଛି। ଘାଣ୍ଟ ତେରେ ଚିଙ୍ଗୁଡ଼ି ଘାଣ୍ଟ। ଏଇନ କ'ଣ ଦେଖିବା, ମାଛ। ଇଏ ପଇସା ଦେଇଛି ନା? ପଇସା ଦେଇଛି ନା? ଜୁସ୍ ନବ? ଦେଇଛି ପଇସା? ଓହୋ, ସେ କହୁଛି ନବ, ସେଇଟା ନବ କହୁଛି। ଗୋଟେ ଭଲଟେ ଦିଅ ତାକୁ। କ'ଣ କଲା? ଜୁସ୍।
ମୁଁ ନେବି। ମତେ ଫ୍ରୁଟିରେ ଗୋଟେ ଦିଅ ନା। ହଁ, କେତେ ଟଙ୍କା? 5 ଟଙ୍କା। 5 ଟଙ୍କା। ଦେଖ ତ କେତେ ଟଙ୍କା?
5 5 ଟଙ୍କା, 5 5 10।
10 ହେଲା। 5 ଟଙ୍କା ଦଉନ। ହଉ, ଆଉ ଗୋଟେ ଦେଇଦିଅ। ମାମାର। ହଁ ନା, ହଁ। ଆଉ ଗୋଟେ ଦିଅ। ଆଉ ଗୋଟେ ଦିଅ। ହେଇଗଲାଣି ପଇସା, ଦେଖ ତ, ଗଣ ତ।
1 2 3।
1 2 3 4 ହେଲା। ଡେଟ୍ ଅଛି ତ? ସେଠି ଥାଉ। ଡେଟ୍ ଅଛି ତ?
ଦେଖ।
ମୁଁ ଦେଖୁଛି।
ହଁ, ନା ନା।
ଅଛି ଅଛି। ନୂଆ କିଣିକି ଆଣିଛ ବୋଧେ? ହଁ ନା, ନୂଆ କିଣିକି ଆଣିଛ ବୋଧେ? ହଁ, ନେଇଗଲି।
ନୂଆ ଏତିକି।
ନା, ତ ପଇସା ଦିଅ ତମେ। ଏ ଦିଟା ରଖ, ନେଇଗଲି। କଣ ହେଇଛି? ନେଇଗଲି।
ତ ଯାହା ହଉ, ପୁଣି ଆସି ଘରେ ପହଞ୍ଚିଗଲୁ। ପୁଣି ବର୍ଷା ଆରମ୍ଭ ହେଇଗଲା। ଆଉ ଦେଖିଲେ ତ କେମିତି ଆସିଲା ପରେ ଆମେ ଏଠି ଭାଇ ଭଉଣୀ ସବୁ କେମିତି ଖେଳୁଥିଲୁ, ଛୋଟ ଛୋଟ ଦୋକାନ କରିଥିଲୁ। ମାନେ ଏତେ ବର୍ଷା ପାଗରେ ବି ମୋ ସାନ ଭାଇ ତା ଜୁସ୍ ବିକୁଛି ଆଉ ମୁଁ ତା ପାଖରୁ କିଣୁଛି, ପତ୍ର ପଇସା ଦେଉଛି ଆଉ ଖେଳୁଛି ତା ସହିତ।
ତ ଯାହା ବି ହଉ, ଯେତେ ବି ବର୍ଷା ହଉ, ମାମୁଁ ଘରକୁ ଯେଉଁ ଯାଇଥିଲୁ, ସେଠି ଯେଉଁ ବୁଲାବୁଲି କରିକି ଆସିଲୁ, ଆଜି ମନ ପୁରା ବହୁତ ଖୁସି ଆଉ ଦିନଟି ବହୁତ ଭଲରେ କଟିଲା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।